ଟୋକିଓ ଅଲିମ୍ପିକ୍ସ ଫାଇନାଲ ଲକ୍ଷ୍ୟରେ ଭାରତୀୟ ପୁରୁଷ ହକି ଟିମ୍। କିଛି ସମୟ ମଧ୍ୟରେ ଶକ୍ତିଶାଳୀ ବେଲଜିୟମ ସହ ହେବ ଟକ୍କର। ବିଜୟ ନେଇ ଭାରତୀୟ କ୍ରୀଡ଼ାପ୍ରେମୀ ବେଶ୍ ଆଶାବାଦୀ। ଭଦ୍ରକ ହରିପୁର ଛକରେ ଲୁଟ୍ ଉଦ୍ୟମ। ଲୁଟେରାଙ୍କ ଗୁଳିମାଡ଼ରେ 2 ଜଣ ଆହତ। 3 ଜଣଙ୍କ ମଧ୍ୟରୁ ଜଣଙ୍କୁ କାବୁ କରି ପୋଲିସର ଜିମା ଦେଲେ ଲୋକେ। ପୋଲିସର ଛାନଭିନ୍। ରାଜ୍ୟରେ ଧୀରେ ଧୀରେ ଖୋଲୁଛି ଧର୍ମାନୁଷ୍ଠାନ। ଆଜିଠୁ ଖୋଲିଲା ମା ସମଲେଶ୍ୱରୀଙ୍କ ମନ୍ଦିର। ଦୁଇଟି ପର୍ଯ୍ୟାୟରେ ସନ୍ଧ୍ୟା 7:30 ଯାଏଁ ଦର୍ଶନ ଅନୁମତି। ଆସନ୍ତାକାଲି ଖୋଲିବ ବିରଜା ମନ୍ଦିର। ଶ୍ରୀମନ୍ଦିର ଖୋଲିବା ନେଇ ହୋଇପାରେ ନିଷ୍ପତ୍ତି। ଆଜିଠୁ ଖୋଲିବ ନନ୍ଦନକାନନ। 3 ମାସ ପରେ ଚିଡ଼ିଆଖାନା ବୁଲିପାରିବେ ପର୍ଯ୍ୟଟକ। କରୋନା କଟକଣା ମଧ୍ୟରେ ସୀମିତ ସଂଖ୍ୟାରେ ପ୍ରବେଶ କରିବାକୁ ମିଳିବ ଅନୁମତି। ବ୍ୟାଟେରୀ ଗାଡ଼ି କି ବୋଟିଂକୁ ନାହିଁ ଅନୁମତି। କୋରାପୁଟ ପାଡୁଆ ପୋଲିସକୁ ବଡ଼ ସଫଳତା। ଆନ୍ଧ୍ର ଚାଲାଣ ବେଳେ କୋଟିଏ ଟଙ୍କାର ଗଞ୍ଜେଇ ମାଡ଼ି ବସିଲା ପୋଲିସ। 37ଟି ବସ୍ତାରେ ପ୍ରାୟ 1 ଟନ୍ ଗଞ୍ଜେଇ ଜବତ। 2 ଦଲାଲ ଗିରଫ। ରାହୁଲ ଗାନ୍ଧୀଙ୍କ ବ୍ରେକଫାଷ୍ଟ ପଲିଟିକ୍ସ। ଆଜି ବିରୋଧୀ ନେତାଙ୍କ ସହ ରାହୁଲଙ୍କ ଚାୟ ପେ ଚର୍ଚ୍ଚା। ସଂସଦରେ କ'ଣ ରହିବ ବିରୋଧୀଙ୍କ ଆଗାମୀ ରଣନୀତି, ବୈଠକରେ ହେବ ଆଲୋଚନା।